ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ସ୍ୱାଗତ କରୁଛି ଆମର SR Odia ବ୍ଲଗ୍ରେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କ'ଣ କହିବି, ଆଜି ମୋର ୱିକଅପ୍ ଥିଲା, ତ ଖାଇ ଖୁଆଇକି ଆମେ ଶୋଇ ପଡ଼ିଥିଲୁ। ହଠାତ୍ 2ଟା ବେଳେ ଆମର ପ୍ଲାନ୍ ହେଲା କି ଆମେ ଆଜି ଆଦିଯୋଗୀ ଯିବୁ, ତ ଲେଜର୍ ଲାଇଟ୍ ଶୋ ଦେଖିବା ପାଇଁ। କାହିଁକିନା ଆମେ ଦୁଇଥର ଆଦିଯୋଗୀ ଗଲୁଣି, ବଟ୍ ଆମେ ଲେଜର୍ ଲାଇଟ୍ ଶୋ କେବେ ଦେଖିନାହୁଁ, ମତଲବ ଆମ ଭାଗ୍ୟରେ ହିଁ ନାହିଁ। ତ ଆଜି ଭାବିଛୁ କି ଆଜି ଆମେ ଯିବୁ ତ ଲେଜର୍ ଲାଇଟ୍ ଶୋ ଦେଖିବା ପାଇଁ। ତ ସେଥିପାଇଁ ଆମେ 4ଟା ବେଳେ ଆମେ ବାହାରିବୁ। ତେଣୁ ଆମେ 3ଟା ବେଳେ ବାହାରିବୁ, ଯାଇକି ରାସ୍ତାରେ କ'ଣ ଟିକେ ଖାଇବୁ, ଖାଇକି ତାପରେ ଯିବୁ। ଯାଇକି 6ଟା ସୁଦ୍ଧା ଆମେ ସେଠି ଯାଇ ପହଞ୍ଚିଯିବୁ। ଘଣ୍ଟେ ବୁଲାବୁଲି କରୁ। 7ଟା ବେଳେ ଲେଜର୍ ଲାଇଟ୍ ଶୋ ହେଉଛି ବୋଲି ଆମେ ଜାଣି ଶୁଣିଛୁ, ତ ଆମେ ଜାଣିନାହୁଁ ତ ଠିକ୍ସେ କେତେଟା ବେଳେ ହେଉଛି। ତ ସେଥିପାଇଁ ଆମେ 6ଟା ବେଳେ ଯାଇକି ପହଞ୍ଚିଯିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସେ ଏବେ ଯାଇଛନ୍ତି ତଳକୁ ଗାଡ଼ି ଖୋଲିବା ପାଇଁ। ଗାଡ଼ି ଖୋଲିକି ଟିକେ ପୋଛାପୋଛି କରିଦେଇକି ଆସିବେ। ମୁଁ ଉପରେ ଅଛି, ଯାଇନାହିଁ ତଳକୁ। ମୁଁ ଏବେ ଟିକେ ଭିଡ଼ିଓ ବନେଇଦିଏ। ଆଉ ତ ମୁଁ ପୁରା ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ, ମାଥା ଫାତା କୁଣ୍ଡେଇକି। ଆଉ ସେ ତାଙ୍କର ଯାଇଛନ୍ତି ତ ତଳକୁ, ସେ ଆସିଲେ ଆମେ ଯିବୁ। ଆଉ କ'ଣ କହିବି, ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଗକୁ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ତ ଏବେ ଯିବା, ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଯାଇକି ବୁଲିବା। ଏଇଟା ମୋ ବ୍ୟାଗ୍। ଚାଲନ୍ତୁ ଏବେ ଯିବା। ତ ଏବେ ହେଲମେଟ୍ ଫେଲମେଟ୍ ପିନ୍ଧିଦେବା। ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିକି ଯିବା। ତଳେ କାମ କରୁଛନ୍ତି ତାଙ୍କର, କେତେ ସବୁ କରୁଛନ୍ତି। ତ ଆମେ ଏବେ ବାହାରିଲୁ ଖାଇବାକୁ ଯିବା ପାଇଁ ଜାଗା। ତ ଖାଇକି ତାପରେ ଯିବୁ ଆଉ। ଚାଲନ୍ତୁ। ଏଇଠି ଅଛି, ଦେଖେଇଛି ଦେଖେଇଛି। ତ ଏଇ ହୋଟେଲଟାରେ ଆମେ ଏବେ ଖାଇବୁ, ଖାଇକି ଯିବୁ ଆଉ। ଚାଲନ୍ତୁ, ଚାଲିଲୁ ଆମେ ଖାଇବାକୁ।
20-40 ଟଙ୍କା ନା ରୋହିଟା ଖାଇନବା, ରୋହିଟା ଖାଇବା ସାଧାଟା ଖାଇବା।
ଆଚାରଟା ପେଟ ଫଟା।
ପେଟ କାଟିଗଲା, ଯାଉନି କେମିତି।
କଲରା କଲରା। ଖାଇଦେଇକି ଆମେ ବାହାରି ଆଇଲୁ। ଏବେ ଆମେ ଯିବା ପୁରା, ଆଉ ଦେଖିବା ରାସ୍ତାରେ କୋଉଠି ଠିଆ ହେବା ଯଦି ହେବା, ନହେଲେ ପଳେଇ ଯିବା। ଏଠି ଡି ମାର୍ଟ, ଏଇଟା ଡି ମାର୍ଟ। ଡି ମାର୍ଟ ପାଖରେ ଖାଇଲୁ ଗୋଟେ ଜାଗାରେ, ହୋଟେଲରେ ଖାଇକି ଏବେ ଯାଉଛୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ ଅଛି। ଆଉ ତ ଦେଖିପାରୁଥିବେ ଖରା କେତେ ଜୋର ଦେଇଛି, ପୁରା ଗାଲ ସିଝି ଯାଉଛି ଏପଟରୁ। ଏଠି ଛାଇ ହେଇଗଲା। ଏଇଟା ଗୋଟେ ମେଟ୍ରୋ ଷ୍ଟେସନ ହଉଛି ଏବେ, କମ୍ପ୍ଲିଟ୍ ହେଇନାହିଁ, ଚାଲିଛି ମେଟ୍ରୋ ଷ୍ଟେସନ। ରାସ୍ତା ଜାଗା ବୋଲି ଗାଡ଼ି ପୁରା ଘାଇଁ ଘାଇଁ ଉଡ଼ଉଛନ୍ତି ସବୁ। ତ ଆମେ ଆପେ ଆସିକି ବସି ଯାଇଛୁ ଗୋଟେ ଜାଗାରେ। ଟୋଲ ଗେଟ୍ ଅଛି ତା ଭିତରେ।
ପାଣି ବୋତଲ କୋଉଠି ରଖିଛ ବେ?
ଏଇଠି ଅଛି ଟୋଲ ଗେଟ୍, ଆଉ ଆମେ ଆସିକି ବସିଛୁ ଏଇଠି। ଆଉ ଆମ୍ବ ହେଇଛି ଗଛଟା, ଦେଖନ୍ତୁ କେତେ ସାରା, ବହୁତ ସାରା ଆମ୍ବ ହେଇଛି। ଟିକେ ପାଣି ଫାଣି ପିଇବା, ପିଇ ଦେଇକି ଯିବା। ଆଉ ଦେଖନ୍ତୁ ଫୁଲ ସବୁ କେମିତି ହେଇଗଲାଣି। ଆଇଲା ବେଳେ ପୁରା ସଜବାଜ ହେଇକି ଆସିଥିନି, ଏବେ ପୁରା ଦେଖାଯାଉଛି କିଛି। ଧୀରେ ଧୀରେ ଟୋପିଟା ଖୋଲୁନ।
କୋଉଠୁ ପାଣି ଆଣିପାରିଲନି?
ପିଇ ସାଇଲେଣି ସବୁ।
ସେଠି ଭରିଲନି ବି।
ଓ ସେଠି କ'ଣ ମୁଁ ପିଇଛି ନା ଜମା? ସେଠି ଥିଲା ସବୁ ରାସ୍ତାରେ 2 ଥର କର, ମୁଁ ସବୁ ଏତିକି ପିଇ ଦେଇଛି। ଦେଖନ୍ତୁ କେତେ ବଡ଼ ମୟୂରଟେ। I ଦେଖ, ମୟୂର ଯାଉଛି। I ସେପଟେ ଯାଇ ତାହେଲେ ଦେଖିବା, ଏପଟେ ଆସ ଦେଖିବା, ଏଇଠି ଆସ। ଏଇଠି। ହାଇ ସେଠି। ଏ ଦେଖନ୍ତୁ ମୟୂର। ମୋ ପଟେ କାନ ଫୁଲ ହଜିଗଲା। ପଟେ କାନ ଫୁଲ ଅଛି ଆଉ ପଟେ କାନ ଫୁଲ ରାସ୍ତାରେ ଗଳି ପଇଲା। ଖାଲି ପେନ୍ ଚପ ପାଖରେ ଗାଡ଼ି ଚଲାଉଥିଲି, ତାର ପବନ ଦେଲା ଏତେ ଜୋରେ, ଏଇରମ ବାହାରିଗଲା। ଏଇଟା ପୁରା କାନରେ ଲାଗିକି ବାହାରି ପଳେଇଗଲା କାନ ଫୁଲ। ଜଲ୍ଦି କ'ଣ ଆସିକି ପହଞ୍ଚିଗଲା ଆମେ ଏଠି ତା ଗେଟ୍ ପାଖରେ। ସେଠି ଲୋକ ଗୋଟେ ଗୋଡ଼ିଆ ଗୋଡ଼ିଆ ଆଣୁଥିଲେ। ଆମ୍ବ ଦେଖନ୍ତୁ, ଏ ଗଛରେ କେତେ ଆମ୍ବ ହେଇଛି, ପୁରା ଛେରି ପକେଇଛି ଆମ୍ବ। ଆମ୍ବ ଗଛଟା ସୁନ୍ଦର ହେଇଛି ପୁରା, ଦେଖ ଛେରି ପକେଇଛି ଆମ୍ବ ତା ଦେହରେ। ତ ଏଇ ଦେଖନ୍ତୁ, ଆମେ ଆସିକି ପୁରା ପାଖରେ ପହଞ୍ଚିଗଲୁଣି। ଏଇ ଦେଖନ୍ତୁ, ହଇ ମା ହାଙ୍ଗୁଳି ସିଧାରେ ରହିଛି, ତାଙ୍କ ଗେଟ୍ ରହିଛି। ଆଉ ଅଳ୍ପ ବାଟ ରହିଲା। କେତେ ସୁନ୍ଦର ଫୁଲ ଫୁଟୁଛି ଦେଖନ୍ତୁ ସାରା। ମା ପୁରା ଆଉ ରହିଲା ଆହୁରି 3.5 କିଲୋମିଟର, 3.3 କିଲୋମିଟର ଆହୁରି।
ଆସିଲୁ, ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଏଠି ଆମେ ଗାଡ଼ି ରଖିବା ଆଗକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଏଇଠି ବୁଲୁଛନ୍ତି। ତ ଗରମ ଦିନ ପାଇଁ ଏଇଟା ଭଲ ନୁହେଁ କି? ସବୁ ବୁଲାବୁଲି କରି ଏଇଠି ଆସିବେ। ତଳେ ପଥରଟା ତାତିଛି ଟିକେ ଟିକେ ଆହୁରି। ତାତା କମି।
ଭିତରେ ଫଟୋ ଉଠେଇଛ ନା ପଡିଛି?
ତ ଏଠି ମୋବାଇଲ ଆଲାଉଡ଼ ନାହିଁ, ମାନେ କ୍ୟାମେରା ସେ ଭିତରେ ସେଠି ଆଲାଉଡ଼ ନାହିଁ। ଭିତରକୁ ଗଲା ପରେ ଯାଇକି ଆଲାଉଡ଼ ଅଛି।
ଏଇଠି ଆସିଲେ ପୁରା ସନ୍ଧ୍ୟାବେଳେ ଆସିଲେ ପୁରା ଶାନ୍ତି ଜାଗା ନା, ଗରମ ଦିନ ଠିକ ସମୟରେ ଯାଇଛନ୍ତି।
ହଁ, ଏଇଟା ଗରମ ଦିନ ପକେଇଛନ୍ତି ଦେଖୁନ।
ଏଇଠି ଅଛି।
ହଁ, ଏବେ କରିଦେଇଛନ୍ତି ନା କ'ଣ? ଆଗରୁ କାହିଁ ଥିଲା ନା, ମୁଁ ଦେଖିନଥିଲି। ଆଗରୁ ଏରମ ପକେଇ ଯିବା ପାଇଁ ଥିଲା। ଦେଖନ୍ତୁ।
ଛିଣ୍ଡିଲା କରିଦେଲେ ନା।
ହଁ, ଏଠି ଅଛି ମନ୍ଦିର। ତ ଏଠି ତ ମୋବାଇଲ ଦେଖିବା ମନା କରିବ, ସେଟା ବନ୍ଦ।
ସେପଟେ ଯାଉ।
ପୂଜା ହେଲା, ଆମେ ଆସିକି ପହଞ୍ଚିଗଲୁ। ସେ ବଢ଼ିଆ। ଏବେ ଉପରୁ ଛାଡ଼ିବେ ନା କି କେଜାଣି? ହଁ, ଯାଉଛନ୍ତି ଲୋକ ସବୁ।
ଯିବା।
ହୁଁ, ଚାଲନ୍ତୁ। ସେ ଭିତରେ ପୂଜା ହୁଏ, ସେ ଜାଗାଟାରେ ପୂଜା ହୁଏ ଆମର। ଆମେ ଉପରକୁ ଯିବା।
ଏଇ ଯୋଉ ଲେଜର ଲାଇଟ୍ ଗୁଡ଼ା ପକେଇଛନ୍ତି, ୟାରି ଭିତରେ ବୋଧେ ପକେଇଛନ୍ତି।
ସେଇଆ ହେଇଥିବ ବୋଧେ, ସେପଟରେ
ହଁ, ମୁଁ ୟାରି ଭିତରେ ପକେଇଛନ୍ତି।
ଏଇଟାରେ ହଁ ହେଇଥିବ। କାଢ଼ିଦେଲେଣି ବୋଧେ, ମନା କଲେଣି ଯିବା ପାଇଁ, ସେ ବନ୍ଦ କରିବେ ବୋଲି। ପୁଣି ପଛରେ ଛାଡ଼ିବେ, ଏବେ ଛାଡ଼ିବେନି ଆଉ। ଏବେ ହବ ବୋଲି ଷ୍ଟାର୍ଟ ହବ ବୋଲି ଛାଡ଼ୁନାହାନ୍ତି। ଏବେ ସେ ସମସ୍ତଙ୍କୁ ମନା କରୁଛି ଯିବା ପାଇଁ।
ଏଇଠି ଫଟୋ ଭିଡ଼ିଓ ଆସିବ।
କରୁନ, ଉଠଉନ।
ଏଇଟା ଲଗେଇଲେ ସେଟା ଲାଇଟ୍ ବନ୍ଦ କରିଦିଅ।
ଦିଅ, ଆର ତମ ମୋବାଇଲ ଖୋଲିକି ଦିଅ, ମୁଁ ଧରିଛି, ଦିଅ।
କାଇଁ?
ଦଉନୁ, ଦିଅ, ତମ ମୋବାଇଲ ଦିଅ। ଲାଇଟ୍ ତ ବନ୍ଦ କରିବା କଥା, ଲାଇଟ୍ କାହିଁ ବନ୍ଦ କଲେନି? ଫଟୋ କରନ, ଭିଡ଼ିଓ କର। ଗୀତ ସରିଲା ପରେ କରିବ ବୋଧେ।
7:15 ଲାଇଟ୍ ବନ୍ଦ କରିଦେ, ସେ 7:15 ଛାଡ଼ିଦେଲେ।
15,000 ವರ್ಷಗಳಿಗೂ ಹಿಂದೆ ಮೊಟ್ಟ ಮೊದಲನೆಯ ಯೋಗಿಯಾದ ಆದಿಯೋಗಿ ಶಿವನು
କରନି, ସେମିତି ଏଟା ମୋତେ ଦେଖାଉନି ସେ।
ଡିସପ୍ଲେଟା ମୁଁ କରୁନ।
ಯೋಗದ ಅಮೋಘ ವಿಜ್ಞಾನವನ್ನು ಮಾನವತೆಗೆ ನೀಡಿದನು.
ଦେଖ, ଏଇ ତମ ମୋବାଇଲ କର।
ಮಾನವರು ತಮ್ಮ ಪರಮ